ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ, ଯାହାକି ପଶ୍ଚିମ ଓଡ଼ିଶା ଗୋଟିଏ ଟାଣୁଆ ନେତାକୁ ହରାଇଲା ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗରେ ଗୋଟିଏ ଅପୂରଣୀୟ କ୍ଷତି ହେଲା ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଜଣେ ଟାଣୁଆ ମନ୍ତ୍ରୀକୁ ହରାଇ ଏ ଗୋଟିଏ ଅପୂରଣୀୟ ସ୍ଥାନ ରହିଲା। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାରକୁ ଜଗନ୍ନାଥ ସାହସ ଯୋଗାଇ ଦିଅନ୍ତୁ। ଯେଭଳି ଭାବେ ସେ ମୋତେ ମଧ୍ୟ ଗୋଟିଏ ସାନ ଭାଇ ଭାବେ ଦେଖୁଥିଲେ, ସବୁ ବିଷୟରେ ଆଲୋଚନା କରୁଥିଲେ, ତେଣୁକରି ସେ ସାହସ ଦେଉଥିଲେ। ତେଣୁକରି ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସେ ସବୁବେଳେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଶାନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି।